ଆଜିର ଏହି ସାହିତ୍ୟ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ସମସ୍ତେ ଆମେ ଆଜି ଦେଖୁଛେ ନା ଏଇ ଚିତ୍ରଟି, ଏଠି କ'ଣ ଚିତ୍ର ଅଛି? ଗୋଟିଏ ବେଙ୍ଗର ଚିତ୍ର ନାଇଁ? ବେଙ୍ଗମାନେ କି ଶବ୍ଦ କରିଥାନ୍ତି? କେଁ କଟର ଶବ୍ଦ କରିଥାନ୍ତି। ଆଜି ଆମେ ଏଇ ବେଙ୍ଗୁଲି କରୁଛି କେଁ କଟର ବିଷୟରେ କିଛି ଜାଣିବା। ଦେଖ, ଇଏ ହେଉଛି କ'ଣ ନା ଗୋଟିଏ ଶୀତକାଳୀନ ଦୃଶ୍ୟର ଚିତ୍ର। ଏ ଯେଉଁ ଶୀତକାଳୀନ ସମୟରେ କେମିତି ଗୋଟିଏ ଗଳ୍ପ ଅଛି, ଆମେ ସେଇ ବିଷୟରେ ଜାଣିବା। ଏଠି କଇଁଚ କ'ଣ କରୁଛି ନା ମର୍ଦ୍ଦଳ ବଜାଉଛି, ପାଣି ଧଣ୍ଡ ବଂଶୀ ଧରିଛି, ଆଉ କଙ୍କଡ଼ା କ'ଣ କରୁଛି ନା ହାରମୋନିୟମ ବଜାଉଛି, ଆଉ ମାଙ୍କଡ଼ ଏଇ ସମୟରେ ଢୋଲକି ଧରି ବଜାଉଛି। ଆଉ କ'ଣ ନା ଠେକୁଆ କ'ଣ ଧରିଛି? ଡୁବି ତାବଲା। ଏଇ ମାଧ୍ୟମରେ ଦେଖ, ମୁଁ ପଢ଼ୁଛି ଏବଂ ତାକୁ ବୁଝେଇବି, ମନେ ରଖିବ। ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ଶୀତୁଆ ସକାଳ ମାନେ ଶୀତ ଦିନର ସକାଳକୁ ଶୀତୁଆ ସକାଳ କହିଥାନ୍ତି। ପିଲାମାନେ ଦେଖ, ପୌଷ ଓ ମାଘ ମାସରେ ଶୀତ ଋତୁ ହୋଇଥାଏ। ସେଇଦିନ କ'ଣ ହୋଇଥାଏ ନା ଚାରିଆଡ଼ କୁହୁଡ଼ି ଭର୍ତ୍ତି ହୋଇଥାଏ। ସେଥିପାଇଁ ସେ କହୁଛି, ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ଚତୁର୍ଦିଗ କହିଲେ ଚାରିଦିଗରେ, ଚାରିଆଡ଼ କୁହୁଡ଼ିରେ ପୂର୍ଣ୍ଣ। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ଦେଖ ପିଲାମାନେ, ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ, ବେଙ୍ଗମାନଙ୍କର ଜଣେ ମୁଖ୍ୟ ଥାଆନ୍ତି, ତାଙ୍କୁ ସର୍ଦ୍ଦାର କହନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ସଙ୍ଗୀତର ଦଳ ଗଠନ ହୋଇଛି। ସେଇ ସଙ୍ଗୀତ ଦଳ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ସେ ଯେଉଁ ସର୍ଦ୍ଦାର ଗୋଟିଏ ନୂଆ ସ୍ୱର ସେମାନଙ୍କୁ ଦେଇଛନ୍ତି, ତାକୁ ଅଭ୍ୟାସ କରିବା ପାଇଁ କ'ଣ ହେଇଛି? ସେମାନେ ଏକତ୍ରିତ ହୋଇଛନ୍ତି। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଚର ମର୍ଦ୍ଦଳ, ଦେଖିପାରୁଛ ପିଲାମାନେ, ଏଠି କଇଁଚ କ'ଣ କରିଛି? ମର୍ଦ୍ଦଳ ବଜାଉଛି। ଏଇ ଜାଗାରେ ଦେଖ, ଏଇଠି କ'ଣ କରୁଛି ନା କଇଁଚ ମର୍ଦ୍ଦଳ ବଜାଉଛି, କଇଁଚର ମର୍ଦ୍ଦଳ। ତାପରେ ଦେଖ, ପାଣି ଧଣ୍ଡର ବଂଶୀ। ଏଇଠି ଧଣ୍ଡ କ'ଣ କରୁଛି ନା ପାଣି ଧଣ୍ଡ ଏଠି ବଂଶୀ ବଜାଉଛି, ପାଣି ଧଣ୍ଡର ବଂଶୀ। କଙ୍କଡ଼ାର ହାରମୋନିୟମ। ଏଇ ଯେଉଁ କଙ୍କଡ଼ା ଚିତ୍ରଟି ଏଠି ଅଛି, ଏଇ କଙ୍କଡ଼ା ଚିତ୍ରଟିରେ କଙ୍କଡ଼ା କ'ଣ କରୁଛି? ହାରମୋନିୟମ ବଜାଉଅଛି, କଙ୍କଡ଼ାର ହାରମୋନିୟମ। ତାପରେ ଆମେ ଦେଖିବା ମାଙ୍କଡ଼ର ଢୋଲକି। ମାଙ୍କଡ଼ ଏଠି ଦେଖିପାରୁଛ, ଢୋଲକି ବଜାଉଛି। ଏଇ ଚିତ୍ରରେ ମାଙ୍କଡ଼ର ଢୋଲକି। ଠେକୁଆର ଡୁବିତାବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଏମାନେ ଯେତେବେଳେ ଏଇ ଶବ୍ଦ କରୁଛନ୍ତି, ସେଇ ସମୟରେ କ'ଣ ହେଉଛି? ତାଙ୍କର ଯେଉଁ ନାଟ ଘର, ଆଖଡ଼ା ଘର ମାନେ ନାଟ ଘର, ଯେଉଁଠିକି ନାଚ ଗୀତ ବଜାଯାଏ ଏବଂ ମୃଦଙ୍ଗ ବାଦ୍ୟ ବଜାଯାଇ ଶିଖାଯାଏ ଗୀତ ଆଉ ନାଚ, ତାହାକୁ ଆଖଡ଼ା ଘର ହିଁ କହିଥାନ୍ତି। ସେଥିପାଇଁ କହୁଛି କ'ଣ, ଠେକୁଆର ଡୁବିତାଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ତାପର ପାରାଗ୍ରାଫ ଦେଖ, ଶୀତ ଯୋଗୁଁ ବେଙ୍ଗମାନଙ୍କ କଣ୍ଠ ରୁଦ୍ଧ ହୋଇଯାଇଥାଏ। ଶୀତ ସମୟରେ କ'ଣ ହୁଏ ନା ବେଙ୍ଗମାନଙ୍କର କଣ୍ଠ ବସିଯାଏ, ବେଙ୍ଗମାନେ ଗୀତ ଅଭ୍ୟାସ କରିପାରିଲେ ନାହିଁ, ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ଯୋଗୁଁ, ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ସେମାନଙ୍କ ଭିତରେ ଯେ ମୁଖ୍ୟ, ସେ ଜାଣିପାରିଲା ଯେ ଏଇ ଯେଉଁ ଥଣ୍ଡା ପାଗ ଯୋଗୁଁ, ଶୀତ ଋତୁ ଯୋଗୁଁ କ'ଣ ହେଇଛି ନା ଏଇଭଳିଆ ଖରାପ ଅବସ୍ଥା ହୋଇଛି, ଯାହାଫଳରେ କି କ'ଣ ସର୍ଦ୍ଦାର ବା ସେମାନଙ୍କର ମୁଖ୍ୟ ଯେ ସେ ଜାଣିପାରିଲା। ସେ କହିଲା, ଦେଖ ଭାଇମାନେ, ଶୀତ ଦିନ ପରେ ଖରାଦିନ ଆସିବ, ପାଗ ମଧ୍ୟ ଗରମ ରହିବ, ଗୁଳୁଗୁଳି ହେବ, ଝାଳ ବୋହିବ, ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ଯେତେବେଳେ ଆମର ଏ ଶୀତ ଦିନ ପରେ ଖରାଦିନ ଆସିଯିବ, ପାଗ ଗୁଳୁଗୁଳି ହେବ ଏବଂ କ'ଣ ହେବ, ଝାଳ ବୋହିବ, ସେତେବେଳେ ଆମେ ସମସ୍ତେ ଏକାଠି ହୋଇପାରିବା ନାହିଁ। ତାପରେ ବର୍ଷା ଦିନ ହୋଇଯିବ। ବର୍ଷା ଦିନ ହେଲେ ପାଗ କୋହଲା ହେବ। ବର୍ଷା ଦିନେ ସାଧାରଣତଃ ପାଗ କୋହଲା ରହିଥାଏ, ଚାରିଆଡ଼େ ସବୁବେଳେ ଝିପିଝିପି ହୋଇ ବର୍ଷା ଦେଖାଯାଉଥାଏ। ତେଣୁ ଚାଲ ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ନିଶ୍ଚଳ ମାନେ ଚଳ ପ୍ରଚଳ ନହେବା, ନିଶ୍ଚଳ। ମାଟି ତଳକୁ ସେମାନେ ପଳେଇଲେ, ନିଶ୍ଚଳ ହୋଇକି ଶୋଇ ରହିଲେ। ମୁଁ ଚାଲ, ଏବେ ଆମେ ନିଶ୍ଚଳ ହୋଇ ଶୋଇ ରହିବା। ମୁଁ ଦକ୍ଷିଣ ଦିଗକୁ ଯାଉଛି। ଏହାପରେ ଯିଏ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ସମସ୍ତେ ନିଜ ନିଜର ଜାଗାକୁ ଯାଇ ଜାଗା ବାଛି ଶୋଇପଡ଼ିଲେ। ଖରାଦିନ ଯାଇ ବର୍ଷା ଦିନ ଆସିଲା। ଖରାଦିନ ପଳେଇଛି। ଖରାଦିନ ପରେ କ'ଣ ଆସେ? ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରେ କ'ଣ ହୁଏ, ସମସ୍ତ କ'ଣ ଶୁଖିଲା ହେଇଯାଇଥାଏ ଗଛପତ୍ର। ତାପରେ ବର୍ଷା ଦିନ ଆସିଥାଏ। ଖରାଦିନ ଯାଇ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ବେଙ୍ଗମାନଙ୍କର ନିଦ ଭାଙ୍ଗିଗଲା। ବେଙ୍ଗମାନେ ତ ମାଟି ତଳେ ଶୋଇଥିଲେ। ଯେତେବେଳେ ଘଡ଼ଘଡ଼ି ଶବ୍ଦ ହେଲା, ପୃଥିବୀ ଥରି ଉଠିଲା, କମ୍ପି ଉଠିଲା। ଅର୍ଥ କ'ଣ? ଥରି ଉଠିଲା। ଜୋରରେ ଯେଉଁ ଶବ୍ଦ ହେଲା, ପୃଥିବୀ ଥରି ଉଠିଲା। ବେଙ୍ଗମାନଙ୍କର ନିଦ ଭାଙ୍ଗିଗଲା। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ। ସେମାନେ ସେଠୁ ଚିନ୍ତା କଲେ, ଆମେ ସମସ୍ତେ, ସର୍ଦ୍ଦାର କହିଲେ ଯେ ବେଙ୍ଗମାନଙ୍କର ମୁଖ୍ୟ, ତା ପାଖକୁ ଯିବା। ସମସ୍ତେ ବାହାରି ଗଲେ ବେଙ୍ଗ ସର୍ଦ୍ଦାରକୁ ଖୋଜିବା ପାଇଁ, କିନ୍ତୁ କେହି ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। କ'ଣ କରିବେ ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ବୃଦ୍ଧ ମାନେ ହେଲା ବୁଢ଼ା। ସେମାନଙ୍କ ମଧ୍ୟରେ ବୁଢ଼ା ବେଙ୍ଗଟିଏ ଥିଲା। ସେ କହିଲା, ମୁଁ ବହୁତ ବୁଦ୍ଧିମାନ। ସେ ନିଜେ କହିଲା, ମୁଁ ହେଉଛି ବହୁତ ବୁଦ୍ଧିମାନ। ସେ ଚାରିଆଡ଼କୁ ଚାହିଁଲା, ଦେଖିଲା ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହେଉଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି। ସେ ସେଠୁ ସେ ଛୁଆ ବେଙ୍ଗମାନଙ୍କୁ କହିଲା ଏବଂ ସଙ୍ଗୀତ ଦଳରେ ଥିବା ବେଙ୍ଗମାନଙ୍କ, ସଙ୍ଗୀତ ଦଳରେ ଥିବା କ'ଣ କିଏ କିଏ, ମାଙ୍କଡ଼, ପାଣିଧଣ୍ଡ, କଇଁଚ, ଏମାନଙ୍କୁ କହିଲା, ଏହା ନିଶ୍ଚୟ ପୂର୍ବ ଦିଗ ହୋଇଥିବ। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେବ ପଶ୍ଚିମ ଦିଗ, ତୁମର ଡାହାଣ ଦକ୍ଷିଣ ଦିଗ, ଡାହାଣ ହାତ ହେବ ଦକ୍ଷିଣ ଦିଗ, ବାମ ହାତ ଗଲା ଉତ୍ତର ଦିଗ। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ, ଗୀତ ଅଭ୍ୟାସ କଲେ। ଗୀତଟିକୁ ବାରମ୍ବାର ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଏହି ସମୟରେ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ମୁଁ ତୁମମାନଙ୍କୁ ବୁଝେଇଥିଲି ପୂର୍ବ କାଳାଂଶରେ କେମିତି ଆମର ଯେଉଁ ମାସ ଆସେ, ଏକ ବର୍ଷ ହେଉଛି କେମିତି ନା 12 ମାସ ଓ 6 ଋତୁ। ଏ ଯେଉଁ 12 ମାସରେ ଆମର କ'ଣ ହୁଏ ନା 30 ଦିନକୁ ନେଇ ଗୋଟିଏ ମାସ ହୁଏ ଗଠିତ। ଗୋଟେ ମାସରେ କେମିତି ଆମର ଏକାଦଶୀ ପଡ଼େ, ଦ୍ୱାଦଶୀ ପଡ଼େ, ତ୍ରୟୋଦଶୀ ପଡ଼େ, ଚତୁର୍ଦ୍ଦଶୀ ତିଥି ପଡ଼େ, ଏଗୁଡ଼ିକୁ ତିଥି କହନ୍ତି। ଆଉ ମଧ୍ୟ ତୁମେ ଜାଣିଛ, ଯେଉଁ ମାସ ତାକୁ ଦୁଇ ପକ୍ଷରେ ବିଭାଗ କରାଯାଇଛି, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ। ସେଇଭଳି ସେ କହୁଛି, ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ଚତୁର୍ଦ୍ଦଶୀ ମାନେ ଯେମିତି ଆଜି ଆମର ଏକାଦଶୀ, କାଲି ହେବ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ତିଥି, ଅର୍ଥାତ୍ 14 ଦିନ। ଆଉ ସେଇ ତିଥିରେ କ'ଣ ହେଇଛି ନା ବେଙ୍ଗ ବାଘ ମାମୁଁର ବାହାଘର ହୋଇଛି। ସେଠାରେ ସମସ୍ତ ସଙ୍ଗୀତ ଦଳ ପହଞ୍ଚିଗଲେ, ଗୀତ ଗାଇଲେ। ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରି ହୋଇଥିଲା। ସେ ଯେଉଁ ବାଘ ମାମୁଁର ବାହାଘର ହେଲା, ତମେ ଦେଖିପାରୁଛ ବାଘ ମାମୁଁର ଚିତ୍ର? ଏଠି ଦେଖ, ଇଏ ହେଉଛି ଗୋଟିଏ ବାଘ ମାମୁଁର ଚିତ୍ର। ଏଇ ବାଘ ମାମୁଁର ବାହାଘର କେଉଁ ଦିନ ହୋଇଥିଲା ନା ସେଇ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ। ମନେ ରଖିଥାଅ, ଏଠି ବି ଗୋଟେ କୋଶ୍ଚିନ୍ ଆସିବ। ମନ ଭରି ସମସ୍ତେ ସେଠି ଭୋଜି ଖାଇଲେ, ବାହାଘର ଭୋଜି ଖାଇଲେ। ବେଙ୍ଗମାନଙ୍କ ପେଟରେ ଘିଅ କି ହଜମ ହୁଏ? ପେଟ ଗୋଳମାଳ ହେଲା। ବେଙ୍ଗମାନେ ଛୋଟ ଛୋଟ ପ୍ରାଣୀ, ଘିଅ ହେଲା ବହୁତ ଗରିଷ୍ଠ ଖାଦ୍ୟ। ତାକୁ ଯେତେବେଳେ ବେଙ୍ଗମାନେ ଖାଇଦେଲେ, ତାଙ୍କ ପେଟରେ ଘିଅ ହଜମ ହୋଇପାରିଲା ନାହିଁ। ତେଣୁ କ'ଣ ହେଲା? ପେଟ ଅବସ୍ଥା ଖରାପ ହୋଇଗଲା, ପେଟ ଗୋଳମାଳ ହେଲା, ଝାଡ଼ା ହେଲା। ହନୁବୈଦ କେତେ ପ୍ରକାର ଉଦ୍ଭିଦର ଚେର ଆଣି କ'ଣ କଲା? ଔଷଧ ତିଆରି କଲା। ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କର ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହୋଇଗଲା। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲେ ନାହିଁ। ସ୍ୱରପେଟିକା ତୁମେ ଜାଣିଛ, ଆମର ଯେଉଁ କଣ୍ଠ ପାଖରେ, ବେକରେ ଯେଉଁ କଣ୍ଠ ଅଛି ବେକମୂଳେ, ସେଇଟାକୁ ସ୍ୱରଯନ୍ତ୍ର କୁହାଯାଏ। ସେଇ ସ୍ୱରଯନ୍ତ୍ର ଗୁଡ଼ିକ ବେଙ୍ଗମାନଙ୍କର କ'ଣ ଖରାପ ହୋଇଗଲା। ସେହି ଦିନଠୁ ବେଙ୍ଗମାନେ କେଁ କଟର ଶବ୍ଦ କରି ଆସୁଛନ୍ତି। ତେଣୁ ବିଷୟଟିକୁ ତୁମେ ଜାଣିଲ। ଏ ବିଷୟଟିର ନାଁ କ'ଣ ଜାଣିଲ ପିଲାମାନେ? ବେଙ୍ଗୁଲି କରୁଛି କେଁ କଟର। ତୁମେମାନେ ବିଷୟଟିକୁ ବୁଝିଲି, ବୁଝାଇଲି। ତମେମାନେ ମନ ଦେଇକି ଶୁଣିବ, ବାରମ୍ବାର ଶୁଣିଲେ ଜିନିଷଟିକୁ ବୁଝିପାରିବ। ଶବ୍ଦାର୍ଥ ଯେଉଁଗୁଡ଼ିକ ଦିଆଯାଇଛି ତାକୁ ମଧ୍ୟ ଲେଖିଦେବ। ସମସ୍ତଙ୍କୁ ଧନ୍ୟବାଦ।